ସତ୍ୟବିହାର_ସ୍ଥିତ_ଏକ_ବାର୍‌ରେ_ଅଗ୍ନିକାଣ୍ଡ ଘଟିଛି। ଭୁବନେଶ୍ୱର ସତ୍ୟବିହାର_ସ୍ଥିତ_ଏକ_ବାର୍‌ରେ_ଅଗ୍ନିକାଣ୍ଡ ଘଟିଛି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ପୁରାପୁରି ଚେଷ୍ଟା କରୁଛନ୍ତି। ଏହାରି ଭିତରେ ଇଏ ବଡ଼ ଖବର, ଆପଣ ଏ ଚିତ୍ର ମଧ୍ୟ ଦେଖୁଛନ୍ତି। ଏ ଅଗ୍ନିକାଣ୍ଡ ଘଟିଛି ସତ୍ୟବିହାର_ସ୍ଥିତ_ଏକ_ବାର୍‌ରେ ଏବଂ ଏହି ଅଗ୍ନିକାଣ୍ଡ ଘଟିବା ପରେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଇଏ ବାର୍‌ରେ ନିଆଁ ଲାଗିଛି। ଧୂଆଁର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ନିଆଁର ପ୍ରକୋପ ଏତେ ରହିଛି ଯେ ଇଏ ଧୂଆଁର ହିଁ ବୟାନ କରୁଛି ନିଆଁ କେତେ ଜୋରେ ଲାଗିଛି। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ନିରଞ୍ଜନ, ସତ୍ୟବିହାର_ସ୍ଥିତ_ଏକ_ବାର୍‌ରେ_ଅଗ୍ନିକାଣ୍ଡ ଘଟିଛି, ଅଗ୍ନିକାଣ୍ଡର କାରଣ କଣ ଏବଂ ଅଗ୍ନିଶମ ବିଭାଗ ବର୍ତ୍ତମାନ ସେଠାରେ ପହଞ୍ଚି ଯେହେତୁ ନିଆଁକୁ ଆୟତ୍ତ କରୁଛନ୍ତି, କଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି?
କି ଅଗ୍ନି ଦେଖିପାରୁଥିବେ କେତେ ପ୍ରକୋପ ରହିଛି ଅଗ୍ନିକାଣ୍ଡ। ଇଏ ଯୋଉ ତିନି ମହଲା ଉପରେ ଥିବା ଏକ ବାରରେ ନିଆଁ ଲାଗିଛି, ସେ ନିଆଁ ଏବଂ ଆଉ ଏକ ଫର୍ଣ୍ଣିଚର ଦୋକାନକୁ ବ୍ୟାପିବାରେ ଲାଗିଛି। ଏପର୍ଯ୍ୟନ୍ତ ଅଗ୍ନିଶମ ବିଭାଗର କୌଣସି ଟିମ୍ ବା ଫାୟାର ଫାଇଟିଂ ଟିମ୍ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଦେଖିପାରୁଥିବେ କେତେ କଷ୍ଟଲି, ଉପରେ ଏତେ ଜୋରରେ ନିଆଁ ଲାଗିଛି ଯେ ନିଆଁ
ପହଞ୍ଚି ପାରିନାହିଁ।
ଲୋକମାନେ ଦେଖୁଛନ୍ତି।
ଇଏ
ଅଗ୍ନିଶମ ବିଭାଗ
ସେ ଦୋକାନକୁ ମଧ୍ୟ ନିଆଁ ବ୍ୟାପିବାରେ ଲାଗିଛି। ଦେଖିପାରୁଥିବେ ମନ୍ଦାକିନୀ, ଇଏ କେତେ ବଡ ଅଗ୍ନିକାଣ୍ଡ ଘଟିବାକୁ ଯାଉଛି। ଏପର୍ଯ୍ୟନ୍ତ କୌଣସି ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ପାରିନାହାନ୍ତି। ଯାହା ସୂଚନା ରହିଛି, ଗୋଟେ ବିଦ୍ୟୁତ ବିଭାଗର ଗୋଟେ ଟିମ୍ ଆସିକି ପହଞ୍ଚିକି ବିଦ୍ୟୁତ ଡିସକନେକ୍ଟ କରିବା ପାଇଁ ଚେଷ୍ଟା କରୁଛି। ଇଏ ଏକ ବିରାଟ ବାର, ଯୋଉ ବାର ଅନଲିମିଟ ବାର ବୋଲି, ନୋ ଲିମିଟ ବାର ଯାହାର ନାଁ ରହିଛି। ଇଏ ହଉଛି କେତେ ବଡ ଅଗ୍ନିକାଣ୍ଡ ଦେଖନ୍ତୁ। ଏ ଅଗ୍ନିକାଣ୍ଡର କାରଣ କଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ଇଏ ତିନି ମହଲା ବିଶିଷ୍ଟ ଯୋଉ ସତ୍ୟ ବିହାର ଉପରେ ରହିଥିଲା ଯୋଉ ବାରଟି, ସେଇ ବାରରୁ ନିଆଁ ଲାଗିଛି। ସେଇ ବାରରୁ ନିଆଁ ଧୀରେ ଧୀରେ ତଳକୁ ଖସୁଛି। ଦେଖନ୍ତୁ, ସେଇ ଯୋଉ ନିଆଁ ଲାଗିଛି ତାର ବିଭିନ୍ନ ଜଳିବା ପରେ ଯୋଉ ଜଳା ନିଆଁର ଅଂଶ ପଡୁଛି, ତା ତଳକୁ ଅନ୍ୟ ଏକ ଦୋକାନକୁ ବ୍ୟାପିବାରେ ଲାଗିଛି। ଦେଖିପାରୁଥିବେ, ଏଇ ଯୋଉ ଫର୍ଣ୍ଣିଚର ଦୋକାନଟି ରହିଛି, ତାର ଯୋଉ ଇଣ୍ଟେରିୟର କାମ ହେଇଛି, ସେ ଇଣ୍ଟେରିୟର କାମରୁ ତଳକୁ ଖସୁଛି। ରିଲାଏନ୍ସ ଦୋକାନକୁ ମଧ୍ୟ ବ୍ୟାପିବାରେ ଲାଗିଛି। ଭିତରେ କୌଣସି କର୍ମଚାରୀ ନାହାନ୍ତି, ଭୟରେ ବାହାରକୁ ଆସି ଯାଇଛନ୍ତି। ଚାରିଆଡେ ଲୋକାରଣ୍ୟ ହେଇସାରିଛନ୍ତି। ସମସ୍ତେ ଆହା ଡାକୁଛନ୍ତି, କେତେବେଳେ ନିଆଁ ବୁଝିବ, କେତେବେଳେ ଅଗ୍ନିଶମ ବିଭାଗର ଫାୟାର ଫାଇଟିଂ ଟିମ୍ ଆସିବେ। କଣ ହେଇଛି ଆଜ୍ଞା? କଣ ଦେଖୁଛନ୍ତି? କଣ ଆପଣଙ୍କ ବାର ନା ଆପଣ କୋଉ ଦୋକାନ? ଆପଣ କେତେବେଳେ ନିଆଁ ଲାଗିଛି ଆଜ୍ଞା ଜାଣିଲେ?
ଭାଇ କୋଉ ଦୋକାନ ଆପଣ?
ଭାଇ, ନିଆଁ କୋଉ କେମିତି ଲାଗିଲା, କଣ ଟିକେ କହିବେ କି?
ଆମେ ଭାଇ ଜାଣିନୁ, ଆମେ ପ୍ରତ୍ୟେକ ଦେଖୁଛୁ, ଆମେ ଦଶ ଦେଖୁଛୁ।
ଦେଖୁଛନ୍ତି ଜଣେ କର୍ମଚାରୀ କେମିତି ରିଲାଏନ୍ସ ଦୋକାନ ଭିତରକୁ ଯାଇକି ଅଗ୍ନିକୁ ହଟେଇବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ବାରରେ ନିଆଁ ଲାଗିଛି, କୌଣସି ଲୋକ ଜବାବ ଦେବା ପାଇଁ ଆସୁନାହାନ୍ତି ବା ଉତ୍ତର ରଖୁନାହାନ୍ତି। ଏଇଠି ବାରର ମାଲିକ ମାନେ ମଧ୍ୟ ଅଛନ୍ତି, ଅନ୍ୟ ଫର୍ଣ୍ଣିଚର ଦୋକାନର ମଧ୍ୟ ମାଲିକ ଅଛନ୍ତି ଏବଂ ରିଲାଏନ୍ସ ଫ୍ରେଶର ମଧ୍ୟ କର୍ମଚାରୀ ମାନେ ଅଛନ୍ତି।
ଜବାବ ଦେବା ପାଇଁ ଆସୁନାହାନ୍ତି ବା ମାଲିକମାନେ ମଧ୍ୟ ଅଛନ୍ତି, ଅନ୍ୟ ଫର୍ଣ୍ଣିଚର ଦୋକାନର ମଧ୍ୟ ମାଲିକ ଅଛନ୍ତି ଏବଂ ରିଲାଏନ୍ସ ଫ୍ରେଶର ମଧ୍ୟ ପର୍ଯ୍ୟନ୍ତ।
ତୃତୀୟ ମହଲାରେ ଥିଲା ଏଇ ବାରଟି। ଏଇ ବାରରେ କେମିତି ନିଆଁ ଲାଗିଲା ତାର କାରଣ ସ୍ପଷ୍ଟ। କେତେବେଳେ ନିଆଁ ଲାଗିଲା ଆଜ୍ଞା?
45 ମିନିଟ୍ ହବ।
45 ମିନିଟ୍ ନିଆଁ ଲାଗିଲା। ଆପଣ ମାନେ ଖବର ଦେଇଛନ୍ତି କାହାକୁ? ଫାୟାର ଫାଇଟିଂ
ଖବର ଦିଆଯାଇଛି, ମାନେ 45 ମିନିଟ୍ ହେଲା, ମାନେ ନିଆଁ ଲାଗିଛି ସାର୍।
କୋଉଠୁ ନିଆଁ ଲାଗିଲା?
ମାନେ କୋଉଠି ଲାଗିଲା ଆମେ ଜାଣିପାରୁନୁ, ମାନେ ନିଆଁ ଲାଗିଛି।
ହଁ, ନିଆଁ ଲାଗିଛି।
ତାପରେ ନିଆଁ ଲାଗିଛି ଆମେ।
ଏ ନିଆଁ ଲିଭିବ?
ଆଜ୍ଞା, ବାଇକରେ ଆସିଲା ଆସିକି ଆମେ ଦେଖିଲୁ ଯେ ମାନେ ଏଇଠି ରଖି ଆମେ ବାଇକରେ ଦେଖିଲୁ ଯେ ମାନେ ନିଆଁ ଲାଗିଯାଇଛି।
ଏ ନିଆଁ ଲିଭିବ ଆଜ୍ଞା?
ମାନେ ଦେଖିକି ଆମେ କହିଲୁ ରୋଷେଇ ଘର ପଟେ ନିଆଁ ଲାଗିଛି, କାରଣ ଚାଲିକି ଆସିଲା ବେଳକୁ
ଏଇଟା ଉପରଟା ଗୋଟେ ବାର। ହଁ,
ଏପଟେ ଦେଖିଲି କଳା ଧୂଆଁ ବାହାରୁଥିଲା, ତ ମତେ ଲାଗୁଛି ରୋଷେଇ ଘର ପଟେ ଧୂଆଁ ଲାଗିଛି, ଆଇଦର ସିଲିଣ୍ଡର କଣ ହେଇଛି, ସର୍ଟ ସର୍କିଟ ହେଇଛି, ତ ସେଇପଟୁ ଯାହା ନିଆଁ ଲାଗିଥିବ।
ହଁ, ହଁ ଆଜ୍ଞା। ଏପର୍ଯ୍ୟନ୍ତ ଫାୟାର ଫାଇଟିଂ ଟିମ୍ ପହଞ୍ଚି ନାହିଁ।
ରାସ୍ତାଟା ତ ଜାମ୍, ଫାୟାର ବ୍ରିଗେଡ ଆସିବ କେମିତି? ଲୋକ ସିନା
ଦେଖନ୍ତୁ, ଜାତୀୟ ରାଜପଥ କଡ଼ରେ ଏଇ ଯୋଉ ପିଓଜେ ଫର୍ଣ୍ଣିଚର ଅଛି, ଫର୍ଣ୍ଣିଚର ଉପରେ ଗୋଟେ ବାର ଆଣ୍ଡ ରେଷ୍ଟୁରାଣ୍ଟ ରହିଥିଲା। ସେ ନୋ ଲିମିଟ ବାର,
No limit AIR,
ଥିଲା।
no limit AIR, AIR।
no limit ବାରଟା।
ହଁ, ବାରଟା ନା ନୋ ଲିମିଟ AIR।
ହଁ, କେତେବେଳେ ନିଆଁ ଲାଗିଛି ଆଜ୍ଞା? ହଁ ଆଜ୍ଞା, ଦେଖନ୍ତୁ, ଆପଣ ଜାଣିଥିବେ କିଛି ଦିନ ତଳେ ଗୋଆରେ ଏକ ବାର ରେଷ୍ଟୁରାଣ୍ଟରେ ଅଗ୍ନିକାଣ୍ଡରେ ଅନେକ ଲୋକ ମୃତ୍ୟୁବରଣ କରିଥିଲେ। ଏମିତି ଅଗ୍ନିକାଣ୍ଡ ଯେତେବେଳେ ଡ୍ୟାନ୍ସ ବାର ଚାଲିଥିଲା, ଯୋଉ ଅଗ୍ନିକାଣ୍ଡ ଘଟିଥିଲା, ଓଡ଼ିଶାରେ ମଧ୍ୟ ସେ ଆଶା କରାଯାଉଥିଲା। ଓଡ଼ିଶାରେ ଯୋଉ ବାର ଏବଂ ରେଷ୍ଟୁରାଣ୍ଟ ସବୁ ରହିଛି, ତାର ଅଗ୍ନି ନିର୍ବାପକ ବା ଫାୟାର ସେଫ୍ଟି ଥିଲା କି ନାହିଁ, ତାହା ମଧ୍ୟ ଖବର ପ୍ରସାରଣ କରାଯାଇଥିଲା। ରାଜ୍ୟ ସରକାରଙ୍କୁ ଚେତାଇ ଦିଆଯାଇଥିଲା। ଇଏ ହଉଛି ତାର ଫଳ। ଦେଖନ୍ତୁ, ଆଜି ଗୋଟିଏ ଭୁବନେଶ୍ୱର ଏତେ ବଡ ବାରରେ, ଏ ରେଷ୍ଟୁରାଣ୍ଟରେ ନିଆଁ ଲାଗିଛି। ଏପର୍ଯ୍ୟନ୍ତ ଅଗ୍ନିଶମ ବିଭାଗର କୌଣସି ଫାୟାର ଫାଇଟିଂ ଟିମ୍ ଆସିପାରି ନାହିଁ ଏବଂ ଏ ନିଆଁ ଅନ୍ୟ ଏକ ଦୋକାନକୁ ବ୍ୟାପିବାରେ ଲାଗିଛି।
କୌଣସି ଫାୟାର
ଆଉ ଗୋଟେ ଫର୍ଣ୍ଣିଚର, ଗୋଟେ କଷ୍ଟଲି ଫର୍ଣ୍ଣିଚର ଦୋକାନ, ତାର ଇଣ୍ଟେରିୟରକୁ ଲାଗିବାରେ ଲାଗିଛି, ବ୍ୟାପିବାରେ ଲାଗିଛି। ଦେଖନ୍ତୁ, ଇଏ ହଉଛି ଗୋଟେ ଲିଫ୍ଟ, ସେ ଲିଫ୍ଟକୁ ଲାଗିବାରେ ଲାଗିଛି। ତା ତଳେ ରହିଛି ଫ୍ରେଶ ସିଗ୍ନେଚର, ଯୋଉଟା କି ରିଲାଏନ୍ସର ଏକ ଦୋକାନ ଆଉଟଲେଟ୍ ରହିଛି, ସେଠୁକୁ ମଧ୍ୟ ନିଆଁ ବ୍ୟାପିବାରେ ଲାଗିଛି। ଏପର୍ଯ୍ୟନ୍ତ କୌଣସି ଅଗ୍ନିଶମ ବିଭାଗର ଫାୟାର ଫାଇଟିଂ ଟିମ୍ ଆସିକି ଏଠି ପହଞ୍ଚି ପାରୁନାହିଁ। ଗତ କିଛି ଦିନ ତଳେ ଓଡ଼ିଶାର
କୌଣସି ଅଗ୍ନିଶମ ବିଭାଗର ଫାୟାର ଫାଇଟିଂ ଟିମ୍ ଆସିକି ଏଠି ପହଞ୍ଚି ପାରୁନାହିଁ। ଗତ କିଛି ଦିନ ତଳେ ଓଡ଼ିଶାର ଫାୟାର ଫାଇଟିଂ ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ ଜାଗାରେ, ବିଭିନ୍ନ ଅନୁଷ୍ଠାନ ଗୁଡ଼ାକରେ ଯୋଉ ଫାୟାର ଫାଇଟିଂର କୌଶଳ ଦେଖା
ସାରା ଦେଶକୁ ହୁଲୁସ୍ତୁଲ କରିଥିଲା, ସାରା ଦେଶର ଆତଙ୍କ ଖେଳି ଯାଇଥିଲା। ସେ ଯୋଉ ବାର ରେଷ୍ଟୁରାଣ୍ଟରେ 50ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ ଏଇ ଅଗ୍ନିକାଣ୍ଡ ଯୋଗୁଁ। ସେଇ ଓଡ଼ିଶାରେ ଏମିତି ବାର, ରେଷ୍ଟୁରାଣ୍ଟ, ହୋଟେଲ, ହସ୍ପିଟାଲ, ବିଭିନ୍ନ ପ୍ରତିଷ୍ଠାନ ଗୁଡାକରେ ଫାୟାର ସେଫ୍ଟି ଅଛି କି ନାହିଁ, ସେ ସମ୍ପର୍କରେ ମଧ୍ୟ ଖବର ପ୍ରସାରଣ କରାଯାଇଥିଲା। ଅଗ୍ନିଶମ ବିଭାଗକୁ ମଧ୍ୟ ଏ ଖବର ଜଣାଯାଇଥିଲା, କିନ୍ତୁ ଅଗ୍ନିଶମ ବିଭାଗ ମଧ୍ୟ ସେ ଅଗ୍ନିଶମ ବିଭାଗର ଚେତା ପଶି ନଥିଲା। ଆଜି ଏଇ ଘଟଣା ଘଟିଛି। ଦେଖିପାରୁଥିବେ କେତେ ବଡ ଅଗ୍ନିକାଣ୍ଡ ଘଟିବା ପାଇଁ ଯାଉଛି। ଚାରିଆଡେ ନିଆଁ ବ୍ୟାପିବାର ଅଛି। ଫାୟାର ଫାଇଟିଂ ଟିମ୍ ଆସିକି ପହଞ୍ଚି ଯାଇଛି ଦୁଇଟା। ଦେଖନ୍ତୁ, ଇଏ ହଉଛି ଜାତୀୟ ରାଜପଥ କଡ଼ର ଦୃଶ୍ୟ। ଏତିକି ଏ ଜାତୀୟ ରାଜପଥ କଡ଼କୁ ଅଗ୍ନିଶମ ବିଭାଗର ଗାଡି ଆସିକି ପହଞ୍ଚିବା ପାଇଁ ଏତିକି ସମୟ ଯଦି ଲାଗୁଛି, ଅନ୍ୟ କୌଣସି ଉପାନ୍ତ ଅଞ୍ଚଳରେ ହଉ ବା କୌଣସି ଜନଗହଳିପୂର୍ଣ୍ଣ ସ୍ଥାନକୁ ଯିବା ପାଇଁ ତାହେଲେ କେତେ ସମୟ ଲାଗିବ?
ଲାଗୁଛି, ଅନ୍ୟ କୌଣସି ଉପାନ୍ତ ଅଞ୍ଚଳରେ ହଉ ବା କୌଣସି ଜନଗହଳି।
ଫାୟାର ଫାଇଟିଂ ଟିମ୍ର ଦୁଇଟି ମାତ୍ର ଗାଡି ଆସିକି ପହଞ୍ଚିଛି ଏବଂ ସମସ୍ତେ ଲାଗି ପଡ଼ିଛନ୍ତି। ସ୍ଥାନୀୟ ଲୋକେ ଏଇ ଅଗ୍ନିକୁ କେମିତି ବୁଝାଯିବ, ଏଇ ଅଗ୍ନିକୁ ଲିଭେଇବା, ତାକୁ କଣ୍ଟ୍ରୋଲ କରିବା, ଆୟତ୍ତକୁ ଆଣିବା ପାଇଁ ସମସ୍ତେ ଚେଷ୍ଟା କରିବେ। ସ୍ଥାନୀୟ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି। ଫାୟାର ଫାଇଟିଂ ଟିମ୍ର କର୍ମଚାରୀ ମାନେ, ଫାୟାର ଫାଇଟର୍ସ ମାନେ ପ୍ରସ୍ତୁତ ହେଉଛନ୍ତି। ଆପଣଙ୍କୁ ଏଇଠି ସୂଚନା ଦେବା ପାଇଁ ଚାହିଁବି, କିଛି ଦିନ ତଳେ ଓଡ଼ିଶା ଅଗ୍ନିଶମ ବିଭାଗର ବିଭିନ୍ନ ସମୟରେ ହସ୍ପିଟାଲ ହଉ, ଶିକ୍ଷାନୁଷ୍ଠାନ ହଉ, ହୋଟେଲ ହଉ, ରେଷ୍ଟୁରାଣ୍ଟ ହଉ, ସେଠାକୁ ଯାଇକି ସେମାନେ କୌଶଳ ପ୍ରଦର୍ଶନ କରନ୍ତି। ଅଗ୍ନିକୁ କେମିତି କଣ୍ଟ୍ରୋଲ କରାଯିବ, ଅଗ୍ନିଶମ ବିଭାଗ ଫାୟାର ଫାଇଟିଂ ଟିମ୍କୁ କେମିତି ଲିଭା ଯାଇପାରିବ, ନିଆଁକୁ ଆୟତ୍ତ କରାଯାଇପାରିବ, ବିଭିନ୍ନ ସମୟରେ ଉନ୍ନତ ଜ୍ଞାନ କୌଶଳର ଯନ୍ତ୍ରପାତି ଆଣିକି ଜ୍ଞାନ କୌଶଳ ଦେଖାଯାଉଥାଏ। କିନ୍ତୁ ଆଜି ଯେତେବେଳେ ନିଆଁ ଲାଗିଛି, ଘଣ୍ଟାଏ ଉପରକୁ ହେଲା ନିଆଁ ଲାଗିଛି, ଲୋକେ 112କୁ ଫୋନ କରିକି ସୂଚନା ଦେବା ପରେ ମଧ୍ୟ ଅଗ୍ନିଶମ ବିଭାଗ ପ୍ରାୟ ଏକ ଘଣ୍ଟା ବିଳମ୍ବରେ ପହଞ୍ଚିଛି। ଯାହା ହଉ, ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଟିମ୍ ଆସିକି ପହଞ୍ଚିଛି ଏବଂ ନିଆଁ ଲିଭା କାମ ଆରମ୍ଭ ହେଇଛି। ଦେଖନ୍ତୁ, ଚାରିଆଡେ ଲୋକାରଣ୍ୟ ହେଇକି ଅଛନ୍ତି, ଉପାୟ ଶୂନ୍ୟ ଜନତା ମାନେ। କାହିଁକି ଏ ନିଆଁକୁ ଲିଭେଇବା ପାଇଁ, ଏ ନିଆଁକୁ ଆୟତ୍ତ କରିବା ପାଇଁ ସେମାନଙ୍କ ପାଖରେ କୌଣସି କୌଶଳ ନାହିଁ। ଦେଖନ୍ତୁ, ତୃତୀୟ ମହଲା, ଯୋଉଟା କି ନୋ ଲିମିଟ ବାର ବା ରେଷ୍ଟୁରାଣ୍ଟ ଥିଲା, ନିଆଁ ଲାଗିଥିଲା। ସେ ରୋଷଶାଳାରୁ ନିଆଁ ଲାଗିଥିଲା କିଏ କହୁଛି, ତାହା ତଦନ୍ତ କଲେ ଜଣା ପଡିବ। ଏ ନିଆଁ କେଉଁଠି ଲାଗିଲା, ସର୍ଟ ସର୍କିଟ ଯୋଗୁଁ ଲାଗିଛି, ଆଉ କିଛି କାରଣ ରହିଛି। କିନ୍ତୁ ଇଏ ଏକ ବଡ ଦୁର୍ଘଟଣା ଘଟିବା ପୂର୍ବରୁ ଯାହା ହଉ ସୌଭାଗ୍ୟବଶତଃ ଅଗ୍ନିଶମ ବିଭାଗର ଦୁଇଟି ଫାୟାର ଫାଇଟର ଟିମ୍ ଆସିକି ପହଞ୍ଚି ସାରିଛି। ନିଆଁ ଲିଭା କାର୍ଯ୍ୟକ୍ରମ ତୁରନ୍ତ ଆରମ୍ଭ ହେଇସାରିଛି। ଅପେକ୍ଷାର କଥା ହଉଛି କେତେ ଶୀଘ୍ର ଏ ନିଆଁକୁ ଆୟତ୍ତ କରାଯାଇ ପାରୁଛି, ତାହା ହଉଛି ଦେଖିବାର କଥା। ତୃତୀୟ ମହଲାରୁ ନିଆଁ ଦ୍ୱିତୀୟ ମହଲାକୁ ଚାଲି ଆସିଥିଲା, ଯୋଉଠି ପିଓଜେ ଫର୍ଣ୍ଣିଚର ନାମକ ଏକ ଦାମିକା ଫର୍ଣ୍ଣିଚର ସୋରୁମ ଥିଲା। ଏଇ ଫର୍ଣ୍ଣିଚରରେ ମଧ୍ୟ ନିଆଁ ଲାଗିବା ପାଇଁ ଯାଉଥିଲା। ତା ତଳେ ବା ଗ୍ରାଉଣ୍ଡ ଫ୍ଲୋରରେ ରହିଥିଲା ଯୋଉ ଫ୍ରେଶ ସିଗ୍ନେଚର ଗୋଟେ ଆଉଟଲେଟ, ରିଲାଏନ୍ସ କମ୍ପାନୀର ଗୋଟେ ଗ୍ରୋସରୀ ଆଉଟଲେଟ ରହିଥିଲା, ଏଠିକି ମଧ୍ୟ ନିଆଁ ବ୍ୟାପିବାରେ ଲାଗିଥିଲା। ତୁରନ୍ତ ନିଆଁ ଲିଭା କାମ ଆରମ୍ଭ ହେଇସାରିଛି। ଦେଖିବାକୁ ବାକି ରହିଲା କେତେ ସମୟ ପରେ ଏ ଅଗ୍ନିକୁ ଆୟତ୍ତ କରାଯାଇପାରୁଛି, ଏ ନିଆଁକୁ ଆୟତ୍ତ କରାଯାଇପାରୁଛି। ଆପଣଙ୍କୁ ପୁଣି ଥରେ ସୂଚନା ଦେବା ପାଇଁ ଚାହିଁବି, ଲୋକଙ୍କ ମନରେ ଗୋଆ ଦୁର୍ଘଟଣା, ଗୋଆ ଦୁର୍ଘଟଣା, ଗୋଆର ବାର ଆଣ୍ଡ ରେଷ୍ଟୁରାଣ୍ଟରେ ଯୋଉ ଦୁର୍ଘଟଣା ଘଟିଥିଲା, ଯୋଉ ଅଗ୍ନିକାଣ୍ଡ ଘଟିଥିଲା, ସେଥିରେ 50ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ସେଥିରେ ଫାୟାର ସେଫ୍ଟି ନଥିଲା, ସେ ବାର ଆଣ୍ଡ ରେଷ୍ଟୁରାଣ୍ଟର ଲାଇସେନ୍ସ ନଥିଲା, କୌଣସି ଅନୁମତି ନଥିଲା। ଏଇ ଯୋଉ ରେଷ୍ଟୁରାଣ୍ଟର ଫାୟାର ସେଫ୍ଟି ଅନୁମତି ଥିଲା କି ନାହିଁ, ଫାୟାର ସେଫ୍ଟି ଥିଲା କି ନାହିଁ ଏବଂ ଏଇ ରେଷ୍ଟୁରାଣ୍ଟରେ ଲାଇସେନ୍ସ ଥିଲା କି ନାହିଁ, ତା ପରବର୍ତ୍ତୀ ଅବସ୍ଥାରେ ଯାଞ୍ଚ କଲେ ଜଣାପଡ଼ିବ। ସେଇ ହୋଟେଲ ଏବଂ ରେଷ୍ଟୁରାଣ୍ଟ ବାର ମାଲିକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ପରବର୍ତ୍ତୀ ଅବସ୍ଥାରେ। କିନ୍ତୁ ଏଠି କୁହାଯାଇପାରେ ଅଗ୍ନିଶମ ବିଭାଗ କରୁଛି କଣ? ଯେତେବେଳେ ଗୋଆର ଦୁର୍ଘଟଣା, ଗୋଆରେ ଯେତେବେଳେ ବାର ଆଣ୍ଡ ରେଷ୍ଟୁରାଣ୍ଟରେ ନିଆଁ ଲାଗିଥିଲା, ସାରା ଦେଶକୁ ଚମକେଇ ଦେଇଥିଲା, ସାରା ଦେଶ ଆତଙ୍କିତ ହୋଇ ପଡ଼ିଥିଲା ଯେ ବିନା ଫାୟାର ସେଫ୍ଟିରେ ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି। ଓଡ଼ିଶାରେ ମଧ୍ୟ ସେଭଳି ସରହର ହେଇଥିଲା, ଏ ଖବର ପ୍ରସାରଣ କରାଯାଇଥିଲା, କିନ୍ତୁ କୌଣସି ଲୋକ ଶୁଣୁନଥିଲେ। ଅଗ୍ନିଶମ ବିଭାଗ ଚେଇଁ ଶୋଇଥିଲା ଭଳି ସେ ଶୋଇଥିଲା। ଆଜି ଏ ଦୁର୍ଘଟଣା ଘଟିଛି। ସୌଭାଗ୍ୟବଶତଃ କୌଣସି ସେ ଭିତରେ ହୋଟେଲ ରେଷ୍ଟୁରାଣ୍ଟ ଭିତରେ କୌଣସି କର୍ମଚାରୀ ଅଛନ୍ତି କି ନାହିଁ ସେ ତାହା ସ୍ପଷ୍ଟ ହୋଇପାରି ନାହିଁ। ଯଦି କର୍ମଚାରୀ ଥିବେ ତାହେଲେ, ଯଦି ସେ ବାହାରକୁ ଆସି ନ ପାରିଥିବେ ତାହେଲେ ସେ ନିଶ୍ଚିତ ତାଙ୍କର ଜୀବନ ମୃତ୍ୟୁ ସହିତ ଗୋଟେ ଖେଳ ଖେଳାଯାଇଥିବ। ଇଏ ଦେଖିପାରୁଛନ୍ତି ଗୋଟେ ବାର ଆଣ୍ଡ ରେଷ୍ଟୁରାଣ୍ଟର ଇଏ ଯୋଉ ତୃତୀୟ ମହଲାରେ ଥିବା ଦୃଶ୍ୟ ଏବଂ ଅଗ୍ନି ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇପାରି ନାହିଁ। ଫାୟାର ଫାଇଟିଂ ଟିମ୍ର ଦୁଇଟି ଟିମ୍ ଆସିକି ନିଆଁ ଲିଭା କାର୍ଯ୍ୟ ଆରମ୍ଭ ଚାଲିଛି। ଆପଣଙ୍କର ଆଜ୍ଞା କୋଉ ଆଉଟଲେଟ୍ ଥିଲା? ଦେଖନ୍ତୁ ମନ୍ଦାକିନୀ, ସିଧାସଳଖ ଚିତ୍ର ଦେଖୁଛନ୍ତି ଓଟିଭିରେ ପ୍ରଥମ ଖବର। ଇଏ ହଉଛି ଗୋଟେ ବାର ଆଣ୍ଡ ରେଷ୍ଟୁରାଣ୍ଟରେ ନିଆଁ ଲାଗିଛି, ତୃତୀୟ ମହଲାରେ ଥିବା ବାର ଆଣ୍ଡ। ଆପଣଙ୍କର କୋଉ ଦୋକାନ ଆଜ୍ଞା?